ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ଚକୋଲେଟ୍ ସାଣ୍ଡୱିଚ୍ କରିବା। ସେଥିପାଇଁ ମୁଁ 4 ପିସ୍ ବ୍ରେଡ଼୍, ଚକୋଲେଟ୍, ଚିଜ୍ ନେଇଛି। ଏବେ ଆମେ ଚକୋଲେଟ୍ଟିକୁ ମେଲ୍ଟ କରିଦେବା। ଏବେ ଆମେ ଚକୋଲେଟ୍କୁ ଆଣି ବ୍ରେଡ଼୍ ଉପରେ ଭଲ ଭାବରେ ଲଗାଇଦେବା। ଚକୋଲେଟ୍କୁ ସମାନ ଭାବରେ ଆମେ ଲଗାଇଦେବା। ଚିଜ୍କୁ ଆମେ ସାଣ୍ଡୱିଚ୍ ଉପରେ ଗ୍ରେଟ୍ କରିଦେବା। ଏବେ ଆମେ ବ୍ରେଡ଼୍ ଗୁଡ଼ିକୁ ଉପରେ ଦେଇ ଭଲ ଭାବରେ ବନ୍ଦ କରିଦେବା। ତାପରେ ଆମେ ବଟର୍ ଦେଇ ସାଣ୍ଡୱିଚ୍ ଗୁଡ଼ିକୁ ଫ୍ରାଏ କରିଦେବା। ବଟରଟି ମେଲ୍ଟ ହେଲା ପରେ ଆମେ ସାଣ୍ଡୱିଚ୍ ଗୁଡ଼ିକୁ ଫ୍ରାଏ କରିଦେବା। ଆମର ପ୍ରସ୍ତୁତ ହୋଇଗଲାଣି ଚକୋଲେଟ୍ ସାଣ୍ଡୱିଚ୍। ଚକୋଲେଟ୍କୁ ଗ୍ରେଟ୍ କରି ଦେଇଦେବା। ଏବେ ଆମେ ଚିଜ୍କୁ ଗ୍ରେଟ୍ କରି ସାଣ୍ଡୱିଚ୍ ଉପରେ ଭଲ ଭାବରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚକୋଲେଟ୍ ଚିଜ୍ ସାଣ୍ଡୱିଚ୍। ଘରେ ଏହାକୁ ପ୍ରସ୍ତୁତ କରି ଏହାର ମଜା ନିଅନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।